ନମସ୍କାର, ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ତାଣ୍ଡବ ସାଜିଛି ତାମିଲନାଡୁରେ ବାତ୍ୟା ମିଗଜଙ୍ଗ। 2005, 2015 କଥା ଲୋକମାନେ ଭୁଲି ନାହାନ୍ତି। ବର୍ତ୍ତମାନ ଦେଖିବାକୁ ମିଳିଛି ସେଇଭଳି ବିକଟାଳ ରୂପ, ଯାହାକି ସମୁଦ୍ର ପାଲଟି ଯାଇଛି ସମଗ୍ର ସହର। ନୀତିଦିନିଆ ରାସ୍ତା ସେସବୁ ମଧ୍ୟ ପାଣିରେ ଭରପୁର, ଆଉ ଲେକ୍ ଭ୍ୟୁ ଆପାର୍ଟମେଣ୍ଟ ସବୁ ପାଲଟି ଯାଇଛି ଚେନ୍ନାଇ ଆପାର୍ଟମେଣ୍ଟ ସବୁ। ତେବେ ଯେତେବେଳେ ଲୋକମାନେ ସକାଳୁ ଉଠିକି ତାଙ୍କ ଆଖି ଖୋଲିଲେ, ବର୍ତ୍ତମାନ ଦେଖିବାକୁ ପାଇଲେ ଯେ କି ମାନେ ଅଟ୍ଟାଳିକା, ବଡ ବଡ ଆପାର୍ଟମେଣ୍ଟ ସବୁ ସମୁଦ୍ର ମଝିରେ ଠିଆ ହେଲେ ଯୋଉଭଳି ଭ୍ୟୁ, ସେଇଭଳି ଭ୍ୟୁ ବର୍ତ୍ତମାନ ଦେଖିବାକୁ ମିଳିଛି। ମାଳିକା ମଧ୍ୟ ସେଇଭଳି ପ୍ରମାଣ ଦଉଛି, ମାନେ ଦକ୍ଷିଣ ଭାରତ ସମ୍ପୂର୍ଣ୍ଣ ଭାବେ ବୁଡିଯିବ, ଦକ୍ଷିଣ ଭାରତର ଅନେକ କିଛି ଗାଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡିଯିବ। ତ ସେ ବିଷୟରେ ବିଶେଷ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡି ହୋଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରସାରକ ବାବା ଶାରଦା ପ୍ରସାଦ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଏଠି ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ କଥାଟି କହିଥିଲୁ।
ବାତ୍ୟା, ଭୂମିକମ୍ପ, ପ୍ରଳୟ ହେବ, ଇଏ ସମଗ୍ର ବିଶ୍ୱରେ ହେବ। ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଗୋଟେ ବିପଦ ସଂକେତ ଅଛି। ମହାପୁରୁଷ ଲେଖିଛନ୍ତି, ବୋଇଲେ ଦୁଇରେ ଦୁଇ ଶୂନ ଦେଇ ତାପରେ ବଇଠି ବସାଇ ତେବେ ହୋ ଇବ ତିନି ଗୁଣ, ଏକଥା ରାମଚନ୍ଦ୍ର ଶୁଣ। ମହାପୁରୁଷ କହୁଛନ୍ତି, ପ୍ରବଳ ବର୍ଷିବ ବର୍ଷାଳ ବହୁଳ ମୂଷଳ ଧାରା ସମାନ ଅଣଚାଶ ମୂର୍ତ୍ତି ପବନ ବହିବ, ଏ ନୁହେଁ ମିଥ୍ୟା ବଚନ। କହୁଛନ୍ତି, ପବନ ସୁଅ ଛୁଟିବ ମିତଣି, ରାତ୍ର ଦିବସ ବରସିବ ପାଣି, ଦକ୍ଷିଣ ଦିଗେ ଠା ବନ ପାଇଣ, ବା 1300 ଗ୍ରାମ ଯିବ ବୁଡ଼ିଣ। ବୋଲେ 1300 ଗାଁ, 1300 ଗାଁ ଜଳମଗ୍ନ ହେବ।
ମୁଁ ଆଉ ଥରେ ଦର୍ଶକ ମାନଙ୍କୁ ଦୋହରେଇ ଦଉଛି।
ନିଶ୍ଚିନ୍ତ।
ମାଳିକାରେ ମହାପୁରୁଷ ଲେଖିଥିଲେ ଯେ ଦୁଇରେ ଦୁଇ ଶୂନ ଦେଇ ତାପରେ ବୈଠି ବସାଇ ତେବେ ହୋଇବ ତିନି ଗୁଣ, ଏକଥା ରାମଚନ୍ଦ୍ର ଶୁଣ, ପବନ ସୁଅ ଛୁଟିବ ମିତଣି, ରାତ୍ର ଦିବସ ବରସିବ ପାଣି, ଦକ୍ଷିଣ ଦିଗେ ଠାବ ନ ପାଇଣ, 1300 ଗ୍ରାମ ଯିବ ବୁଡ଼ିଣ। ଯେ ଦୁଇରେ ଦୁଇ ଶୂନ ଦେଇ ତାପରେ ବୈଠି, ବୈଠି ବୋଇଲେ 0 ଏବଂ 6 ଗଜପତିଙ୍କ ରାଜାଙ୍କର ରହେ ନାହିଁ। ଯଦି ଆମେ 24 ଅଙ୍କ 24 ମସିହାକୁ ଇଣ୍ଡିକେଟ କରିବା, ତାହେଲେ ବୈଠି ହଉଛି 4, ଦୁଇରେ 4 ଦେଲେ 24। ଯୋଉ 24 ମସିହା ଆଉ ବାକି ଅଛି ଯେ କି 10-20 ଦିନ, 10 ଟିକେ ଆଗ ପଛ ହେଇଯିବ, ବୁଝିଲେ କି?
ହଁ।
ତେଣୁ ଏ 24 ମସିହାର ଆରମ୍ଭରେ ନିଶ୍ଚିନ୍ତ ସତ୍ୟତା ହେଇଛି ଏବଂ 23 ମସିହାରେ ମଧ୍ୟ ସତ୍ୟ। 23ରେ ମହାପୁରୁଷ ଲେଖିଥିଲେ, ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ, 20ରେ ଥୟ ରହୁନାହିଁ, 24 ଆରମ୍ଭ ହବାକୁ ଯାଉଛି। ମାଳିକାର କଥା ଆଜି ଶହେ ଶହେରେ ସତ ହେଇଛି। ଯୋଉମାନେ ମାଳିକାକୁ ବିରୋଧ କରନ୍ତି, ଅବିଶ୍ୱାସ କରନ୍ତି, ସେମାନେ ଆକୁ ପ୍ରମାଣଟିଏ ନିଅନ୍ତୁ ଯେ ମହାପୁରୁଷ ଲେଖିଲେ, କେତେ ନିର୍ଦ୍ଦିଷ୍ଟ କଥା କହିଲେ। କହିଲେ ରାତ୍ର ଦିବସ ବରସିବ ପାଣି। 99 ମସିହାରେ ମହାବାତ୍ୟା ଦିନରେ ହେଇଥିଲା, କିନ୍ତୁ ଇଏ ରାତିରେ ମଧ୍ୟ ହେଇଛି, ପାଣି ହେଇଛି। ପାଣି କଥା ଲେଖିଲେ, ବିଶେଷ ଭାବରେ ପାଣି କଥା କହୁଛନ୍ତି। ପବନ ସୁଅ ଛୁଟିବ ମିତଣି, ରାତ୍ର ଦିବସ ବରସିବ ପାଣି, ଦକ୍ଷିଣ ଦିଗେ ଠାବ ନ ପାଇଣ। ଦକ୍ଷିଣ ଦିଗ ଯଦି ଆମେ ବିଚାର କରିବା ଯେ ଏଠି ଦକ୍ଷିଣ ଆମେ ଓଡିଶାର ଗଞ୍ଜାମ ବ୍ରହ୍ମପୁରକୁ ନବା ନାହିଁ, ଦକ୍ଷିଣ ଦିଗ କଥା ମହାପୁରୁଷ କହିଛନ୍ତି ଏବଂ ରାତିରେ ବର୍ଷା ହେବ ବୋଲି କହିଛନ୍ତି। କେତେ ନିର୍ଦ୍ଦିଷ୍ଟ ଦକ୍ଷିଣ ଦିଗ କଥା କହୁଛନ୍ତି, ରାତିରେ ବର୍ଷା ହେବ ବୋଲି, ବହୁତ ଜୋରରେ ବର୍ଷା ହେବ ବୋଲି ସେ କଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଏବଂ ମାଳିକାର କଥା ଅକ୍ଷର ଅକ୍ଷରେ ସତ୍ୟ ହେଇଛି, ଯାହାକୁ ମହାପୁରୁଷ କହିଥିଲେ, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ, ମର୍ତ୍ତ୍ୟ ପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ, ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ନୋହିବ। ତେଣୁ ଏ ଘଟଣା ଗୁଡିକ ତେଣୁ ଯିଏ ମାନିଲେ ନ ମାନିଲେ କିଛି ଯାଏ ଆସେ ନାହିଁ। ଯାହାକୁ ମହାପୁରୁଷ କହିଥିଲେ କିଛି ଲୋକ ମାନିବେ ନାହିଁ। ଜଞ୍ଜିକା ମଣିବେ ଦୁଷ୍ଟ ଅଜ୍ଞାନ ମାତିବେ, ଜଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ, କାଳଚକ୍ରେ ଝାସ ଦେବେ ଝିମି ଟିକେ ଯାଇ, ଝାମ ଗଲା ପ୍ରାୟ ଦିନ ଅଚ୍ୟୁତ କହଇ। ତେଣୁ ମାଳିକାର କଥା ଗୋଟିଏ ବିନ୍ଦୁ ମଧ୍ୟ ବୃଥା ନୁହେଁ, ଭୁଲ ନୁହେଁ। ଆଜି ମାଳିକାର କଥା 24 ମସିହା ଆରମ୍ଭ ହେବାକୁ ଯାଉ ଯାଉ ସତ୍ୟରେ ପରିଣତ ହେଇଛି। ତେଣୁ ଦକ୍ଷିଣ ଦିଗ କଥା ଯଦି ଇଏ ମାତ୍ର ଟେଲର, ଆଗାମୀ ସମୟରେ ଆହୁରି ମଧ୍ୟ ଭୟଙ୍କର ପବନ ଆସିବ, ଭୟଙ୍କର ପାଣି ଆସିବ ଏବଂ 1300 ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହବ। ତ ବର୍ତ୍ତମାନ ତ ବଡ ବଡ ଆପାର୍ଟମେଣ୍ଟ ହେଇଛି, ଚାଳ ଘର ଥିଲା ବେଳେ ମାଳିକା ଲେଖା ହେଇଛି, ଯଦି ଚାଳ ଘର ବୁଡି ସାରନ୍ତାଣି।
ତେବେ ବାବା, ଖାଲି ଗୋଟେ କଥା ମନକୁ ଆସେ ଯେ କି ଯୋଉ 1300 ଗାଁ କଥା କହୁଛନ୍ତି, ମାନେ ଓଡିଶାର 1300 ଗାଁ ନା ଏଇଟା ଦକ୍ଷିଣ ଭାରତର 1300 ଗାଁ କଥା କହୁଛନ୍ତି?
ମାଳିକା ତ ଓଡିଶା କଥା ଲେଖି ନାହାନ୍ତି, ମାଳିକା ସାରା ବିଶ୍ୱ କଥା ଲେଖିଛି। ଯୋଉଠି ମାଳିକାର ରୁଷ କଥା ପ୍ରମାଣ ମିଳେ, ଚୀନ କଥା ପ୍ରମାଣ ମିଳେ, ତେଣୁ ସବୁ କଥା ଲେଖାଯାଇଛି। ଦକ୍ଷିଣ ଦିଗ କଥା କହିଛି, ଯେମିତି କହିଛି ଉତ୍ତରୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ ଖେଳିବ ଖେଳ।
ଉତ୍ତରକୁ କାଳିକା, ସେ ଉତ୍ତର ଭଦ୍ରକ ମଧ୍ୟ ଉତ୍ତରରେ ରହୁଛି, ତ କଲିକତା ମଧ୍ୟ ଆମ ଉତ୍ତରରେ, ତେଣୁ ଉତ୍ତରରେ ମଧ୍ୟ କଲିକତା ମଧ୍ୟ ରହୁଛି, ହାଡିଦାସ ମାଳିକା।
ପୂର୍ବରୁ
ତେଣୁ ଓଡିଶାରେ ମଧ୍ୟ ଦକ୍ଷିଣ ଘଟିବ ଏବଂ ଓଡିଶାରେ ଯୋଉ ଭଗବାନଙ୍କ, ଓଡିଶା ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ଜାଣ ନୂଆ ହେବ ଜାଣ। ତେଣୁ ଓଡିଶାରେ ମଧ୍ୟ ଘଟିବ, ଓଡିଶାରେ ଘଟିବ, ତତ୍ସହିତ ଦକ୍ଷିଣ ଭାରତରେ ମଧ୍ୟ ଘଟିବ। ସବୁ ଓଡିଶାରୁ ଆରମ୍ଭ ହୋଇ ସାରା ବିଶ୍ୱକୁ ବ୍ୟାପିବ।
ତେବେ ଆପଣଙ୍କ କହିବା କଥା ମାନେ ଏଇଟା ହଉଛି ଦକ୍ଷିଣକୁ ବୁଝାଉଛି, ମାନେ ଏଇଟା ଦକ୍ଷିଣ ଭାରତକୁ ଏଇଟା ବୁଝାଉଛି।
ନାଇଁ, ଦକ୍ଷିଣ ଭାରତ କଥା ଲେଖା ହେଇନଥିଲା କି ଦକ୍ଷିଣ ଓଡିଶା କଥା ଲେଖା ନଥିଲା, କିନ୍ତୁ ଆମେ ଦେଖିଲେ ରାତ୍ର ଦିବସ ବରସିବ ପାଣି, ରାତିରେ ମଧ୍ୟ ହେଲା, ଦିନରେ ମଧ୍ୟ ହେଲା।
ଦକ୍ଷିଣ ଲେଖା ହେଇଥିଲା।
ଇଏ ଗୋଟେ କଥା। ଏବଂ 2ରେ 2 ଶୂନ ଦେଇ ତାପରେ ବୈଠି ବସାଇ, 2ରେ 2 ଶୂନ ଦେଇ ତାପରେ ଶୂନକୁ କାଟିଦେଇ ବୈଠି ଅର୍ଥାତ 4, 4 କି ଥୋଇବା ତାର ସଂଖ୍ୟା କେତେ ହଉଛି ନା 24, 24 ଆରମ୍ଭ ପୂର୍ବ ହଉଛି। ଏ ପଦ ତ ଅଛି, ଏଟା ମାନେ ଆମ ଚ୍ୟାନେଲରେ ମଧ୍ୟ ହେଇଥିଲା, ଆମର ହଜାର ହଜାର ଲୋକ ଦେଖିଛନ୍ତି।
କିନ୍ତୁ ବାବା 2005ରେ ବି ହେଇଛି, 2015ରେ ବି ହେଇଛି। ଆପଣ ମାନେ 2005 କୁ ନେଲେନି, 15 କୁ ନେଲେନି, 2024 କୁ କାହିଁ ନେଲେ?
24 ଏଇଠି ଲେଖା ହେଲା 2ରେ 2 ସହିତ ବୈଠି ଟା ଲେଖା ହେଲା, ବୈଠି ଅର୍ଥ 4।
ଆଚ୍ଛା।
ତ 2ରେ 4 24 ହଉଛି। ମସିହା ସହିତ ଦିନରେ ବର୍ଷା, ରାତିରେ ବର୍ଷା ଏବଂ ଜଳମଗ୍ନ ହଉଛି।
ଆଚ୍ଛା ଆଚ୍ଛା।
ଇଏ ଆରମ୍ଭ ମାତ୍ର, ଇଏ ଆରମ୍ଭ ମାତ୍ର।
ଆଚ୍ଛା, 2024 ଆରମ୍ଭ ମାନେ ବର୍ତ୍ତମାନ 24 ଆରମ୍ଭ ହବାକୁ ଯାଉଛି ଆଉ 23 ସରି ଯାଉଛି।
ହଁ, ତେଣୁ 24ରେ ଆହୁରି ଝଡ ବତାସ ପବନ ଆହୁରି ହବ, କିନ୍ତୁ ଓଡିଶାରେ ବର୍ଷା ସ୍ୱାଭାବିକ ହେବ ନାହିଁ।
ଆହୁରି ହବ।
ଦେଖନ୍ତୁ ଯାହା ମାଳିକା ଲେଖା ହେଇଥିଲା, ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମଚନ୍ଦ୍ର ଦେଖିବୁ, ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡିବ ମହିରେ 3 ବରଷ ଯିବ। କହିଲେ 3 ବର୍ଷ ଓଡିଶାରେ ସ୍ୱାଭାବିକ ବର୍ଷା ହେବ ନାହିଁ। ଏବଂ ଯେ କେତେବେଳେ ବର୍ଷା ହେବ ତାହା ମଧ୍ୟ ଲେଖିଛନ୍ତି। କହିଲେ ଅଲୋଡ଼ା ବେଳରେ ହାତୀ ଶୂନ୍ୟଦାରେ ଅକାଳେ ବର୍ଷା ହେବ, ଚୈତ୍ର ମାସରେ ଜଳ ବର୍ଷଣେ କୃଷି କେବେ ନହିବ। କହିଲେ ମାଘ ମାସେ ମହା ଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣତୁ ବିନତା ସୁତ। ତେଣୁ ଏଥିରେ ଯୋଉ କଥାଟି ମିଳେ, ବର୍ତ୍ତମାନ ଧାନ ସବୁ ପାଚିଛି କିନ୍ତୁ ବର୍ଷା ହେଇଗଲାଣି। ତେଣୁ ଅଲୋଡ଼ା ଯେତେବେଳେ ବର୍ଷାର ଲୋଡା ଥବ, ଥୋର ହେଲା ବେଳେ ବର୍ଷା ଦରକାର ଥିଲା, ଥୋର ହେଲା ବେଳେ ବର୍ଷା ହେଲା ନାହିଁ। ଅବିକା ଅଲୋଡ଼ା ବେଳ, ଲୋଡା ସମୟ ନୁହେଁ, ତ ଅଲୋଡ଼ା ସମୟରେ ବର୍ଷା ହଉଛି। ଯେତେବେଳେ ଲୋଡା ଥିବ ବର୍ଷା ହେବ ନାହିଁ, ଅଲୋଡ଼ା ବେଳରେ ବର୍ଷା ହବ। ଇଏ ହଉଛି ମାଳିକା ଯାହା କହିଛି।
ତେବେ ବାବା ଗୋଟେ କଥା ଖାଲି ମନକୁ ଆସେ, ଯେତେବେଳେ 2021 କଥା ମନେ ପଡିଯାଏ, ପାଚିଲା ଧାନ ଘରକୁ ଆସିପାରିଲା ନାହିଁ, ଚାଷୀ ହତାଶ ହେଇ ବସିଲେ, ତେବେ ବର୍ତ୍ତମାନ ବି କଣ ସେଇଭଳି ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିବ କି?
ମାଳିକା ବିଂଶ ଅଙ୍କ କଥା କହିଥିଲା, ଆପଣଙ୍କୁ କହୁଛି, କହିଥିଲେ ବିଂଶ ଅଙ୍କ ଠାରୁ ଓଡିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହେବ ମହରଗ, କଷଣ ଭୋଗିବେ ପାଣି। ତେଣୁ ମହରଗ ହଉଛି 5 ଟଙ୍କା ଜିନିଷ 50 ଟଙ୍କା ରେଟ୍ ହେଇଯାଏ, ତାକୁ ଆମେ ମହରଗ ବୋଲି କୁହେ। କାନ୍ତାର କେତେବେଳେ କୁହେ ନା, ଯେତେବେଳେ ଜମା ନ ମିଳେ ତ କାନ୍ତାର ବୋଲି କୁହାଯାଏ। ତେଣୁ ଟମାଟୋ କିଲୋ ଯୋଉ 150 ଟଙ୍କା ହବା, ଦେଖିଲେ ଆପଣ ଯୋଉ ପରିବା ପନିପରିବା ରେଟ୍ ଆକାଶ ଛୁଆଁ ପାତାଳ ଛୁଆଁ ହେଲା। ତେଣୁ ଇଏ ବିଂଶ 24 ତ ଆରମ୍ଭ ହଉଛି, ବିଂଶ ଧୀରେ ଧୀରେ ଯାହା ଲେଖିଥିଲେ ମହାପୁରୁଷ ତା ସତ୍ୟରେ ପରିଣତ ହେଇଛି। ପ୍ରଥମେ ମହରଗ ଆସିବ, ତାପରେ କାନ୍ତାର। ତ ବର୍ତ୍ତମାନ ଆମେ ଧୀରେ ଧୀରେ ମହରଗଟାକୁ ସମସ୍ତେ ଅନୁଭବ କରୁଛନ୍ତି। କଥା ମାଳିକା କଥା ସର୍ବ ସମ୍ମୁଖରେ ଆଜି ଘଟୁଛି, ତା କୌଣସି କାହା କବାଟ କଣ ବା ଦେଇ ପିଣ୍ଡି ମୂଳେ ବା ଘଟୁନି, ମାଳିକା ସର୍ବ ସମ୍ମୁଖରେ ଘଟୁଛି, ସମସ୍ତେ ପ୍ରମାଣ ପାଉଛନ୍ତି। ବିଂଶ ଅଙ୍କ ଠାରୁ ଓଡିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହେବ ମହରଗ, କଂସଣ ଭୋଗିବ ପାଣି। ଆ କଥା ଓଡିଶାରେ ବିଂଶ ଅଙ୍କ ଠାରୁ ଫସଲ ହାନି ହେଇଛି। ଶ୍ରୀଲଙ୍କାରେ ଖାଦ୍ୟର ଅଭାବ ଯୋଉ ଭଳି ଦେଖାଗଲା, ପାକିସ୍ତାନରେ ଯୋଉ ଭଳି ଅଭାବ ଦେଖାଗଲା, ଓଡିଶାରୁ ଆରମ୍ଭ ହେଲା, ନେପାଳରେ, ଓଡିଶାରୁ ଆରମ୍ଭ ହେଲେ ତା ବିଶ୍ୱରେ ବ୍ୟାପିବ।
ଆଚ୍ଛା, ଓଡିଶାର ହଉଛି ମାନେ ଓଡିଶା ହଉଛି ସତର୍କ ଘଣ୍ଟି ଦବ।
ଓଡିଶା ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ଜାଣ ଯିବା ଜାଣ, ଓଡିଶାର ପ୍ରଥମେ ସଂକେତ ଆରମ୍ଭ ହବ।
ଆଚ୍ଛା, ତେବେ ବାବୁ ଗୋଟେ କଥା କୁହନ୍ତୁ, ଯେତେବେଳେ ଲୋକମାନେ ଶୋଇଥିଲେ, ସେମାନେ ଯେତେବେଳେ ସକାଳୁ ଉଠିଲେ ଦେଖିଲେ କି ଆପାର୍ଟମେଣ୍ଟ ମାନେ ସମୁଦ୍ର ଚାରିପଟେ ଯେମିତି ଆପାର୍ଟମେଣ୍ଟ ରହିଯାଏ ସେଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ବି ନୁହେଁ, ଆମର ଯୋଉଟା ରହିଛି ଏୟାରପୋର୍ଟ ଯଦି ଆକାଶ ମାର୍ଗରୁ ଦେଖିବେ ପୁରା ଚାରିଆଡେ ପାଣି ପାଣି, ସମୁଦ୍ର ଭଳିଆ ଗୋଟେ ଭ୍ୟୁ ଦେଖିବାକୁ ମିଳିଲା। ଖାଲି ସେତିକି ବି ନୁହେଁ, ଯୋଉ ସବ୍ ୱେ ରହିଛି ସିଟି ଭିତରେ, ଯୋଉ ସବ୍ ୱେ ରହିଛି ସେ ସବୁ ହ୍ରଦ ପାଲଟି ଯାଇଥିଲା, ବଡ ବଡ ଅଟ୍ଟାଳିକା ମାନେ ମଧ୍ୟ ଭୁଶୁଡି ପଡିଛି ଆଉ ଦିଆସିଲ ଖୋଳ ଭଳି ଦିଶୁଛି କାର ସବୁ। ତେବେ ଏଇ ସବୁ ଯୋଉ ଦୃଶ୍ୟ ଆହୁରି ବେକଟାଲ ଦୃଶ୍ୟ ଦେଖିବାକୁ ମିଳିବ ନା ଏଇ ସବୁ ଦୃଶ୍ୟ ଆଗକୁ କଣ୍ଟିନ୍ୟୁ କରିବ?
ମହାପୁରୁଷ ଆହୁରି ବିକଟାଳ ହବ। ମହାପୁରୁଷ ଲେଖିଲେ, କାହିଁ ଜଳ ରୂପେ ମୁହିଁ ଜଗତ ଗ୍ରାସିବି, ପବନ ରୂପରେ କାହିଁ ପ୍ରାଣୀ ବିନାଶିବି। ପଞ୍ଚଭୂତରେ ପ୍ରଳୟ ହବ ପରେ, ପଞ୍ଚଭୂତରେ ଖଣ୍ଡ ପ୍ରଳୟ ହବ, ଆହୁରି ବିକଟାଳ ଆସିବ।
ମାନେ ଖାଲି ବନ୍ୟା ନୁହେଁ, ଆଗକୁ ଭୂମିକମ୍ପ, ସୁନାମି, ମହାବାତ୍ୟା, ମହାମାରୀ ଏସବୁ ଆସିବ।
ହଁ, ପଞ୍ଚଭୂତରେ ଆସିବ, ପ୍ରଳୟ ଆସିବ। ଏସବୁ ଯୋଗମାୟା ଖେଳ ପରେ କାହିଁ ଯୋଗମାୟା ନେଇ ସଂହାର କରି ଯାହା ଲେଖା ଥିଲା ସବୁ, କାହିଁ ଜଳ ରୂପେ ମୁହିଁ ପ୍ରାଣୀ ବିନାଶିବି, ପବନ ରୂପରେ ମୁହିଁ ଜଗତ, କାହିଁ ଜଳ ରୂପେ ଜଗତ ଗ୍ରାସିବି, ପବନ ରୂପରେ କାହିଁ ପ୍ରାଣୀ ବିନାଶିବି।
ଏବେ ଆହୁରି ମଧ୍ୟ ଲେଖା, ପବନ ଦ୍ଵାରା ଜୀବାଣୁ ବ୍ୟାପିବେ, ବିଷାନ ପବନ ବହିବ ଅନେକ ଲେଖାଯାଇଛି, ବିଷଯୁକ୍ତ ପବନ ଆସିବ, ତା ମଧ୍ୟ ଲେଖା ହେଇଛି। ତା ଧୀରେ ଧୀରେ ସତ୍ୟ ହେଲାଣି। ସେ ପଦ ସବୁ ମନେ ପଡୁନାହିଁ।
କେହି କେହି ଆମର ମାଳିକା ପ୍ରେମୀ ମାନେ କହୁଛନ୍ତି ଯେ କି ହେଇସାରିଲା ପରେ ଆପଣ କହୁଛନ୍ତି ବୋଲି।
ନା, ହେଇସାରିଲା ପରେ ସେ ଆମର ପୁରୁଣା ଭିଡିଓ ଯୋଉ ଏଇ ବର୍ଷ ପ୍ରାୟ ସେ ଭିଡିଓଟି ବୋଧେ 1.5 ବର୍ଷ କି 2 ବର୍ଷ ଭିତରେ ଥବ।
ପାଖାପାଖି 2 ବର୍ଷ ତଳେ ଆପଣ ଏଇଟା କହିଥିଲେ, ମୋର ମନେ ଅଛି।
ସେଇ ଭିଡିଓଟାକୁ ସେତେବେଳେ ମଧ୍ୟ ମୋର ମୁହଁରେ ଚିହ୍ନ କିଛି ଅଛି, ହାଡଫୁଟି ହେଇଥିଲା ଏବଂ ଗୋଟେ ନୀଳ ଚେକ୍ ସାର୍ଟ ଗୋଟେ ପିନ୍ଧିଥିଲି, ଗୋଟେ ନାମାବଳି ପକେଇଥିଲି।
ହଁ, ନିଶ୍ଚିତ ଭାବରେ ଏଇଟା ମୋର ମନେ ଅଛି। ଆମର ଜଗତସିଂହପୁର ଜିଲ୍ଲାର ଯୋଉ ରହିଛି ପୂର୍ଣ୍ଣଙ୍ଗ ଆଶ୍ରମ, ସେଇ ପ୍ରାଙ୍ଗଣରେ ହେଇଥିଲା।
ପୂର୍ଣ୍ଣଙ୍ଗ ଆଶ୍ରମରେ ହେଇଥିଲା। ସେ ଭିଡିଓ ସେମାନେ ସର୍ଚ୍ଚ କରି ଦେଖନ୍ତୁ, କାହିଁକି କୁହାହେଇଛି କି ନାହିଁ।
ତେବେ ଦେଖନ୍ତୁ, ଏଠି ସିଧାସଳଖ ବାବା ଏଠି ପ୍ରମାଣ ଦେଉଛନ୍ତି ଯେ କି ହେଇସାରିଲା ପରେ ନୁହେଁ, ବରଂ ହବା ପୂର୍ବରୁ ମଧ୍ୟ କୁହାଯାଇଥିଲା। 2 ବର୍ଷ ପୂର୍ବରୁ ଆମେ କହିଥିଲୁ, ଆଜି ବର୍ତ୍ତମାନ ସେଟା ଘଟୁଛି। ତେବେ କଦାପି ଆମେ କହିପାରିବା ନାହିଁ ଯେ କି ମାଳିକା ଜମାରୁ ସତ୍ୟ ନୁହେଁ କାହାଣୀ ବୋଲି। ମାଳିକା ଶହେ ଶହେରୁ ସତ ଏଠି ପ୍ରମାଣିତ ହେଇଛି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁମୂଲ୍ୟ ସମୟ ଦେଲେ, ବହୁମୂଲ୍ୟ ତଥ୍ୟ ମଧ୍ୟ ଦେଲେ ଆମର ମାଳିକା ପ୍ରେମୀ ଭାଇ ଭଉଣୀ ମାନଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।